ଚିଲଉଛି। ହାଇ ଗାଇସ୍, ସମସ୍ତେ ନମସ୍କାର। ଆପଣଙ୍କ ସବୁ ଭଲ ଅଛି? ମୋର ବହୁତ ଭଲ ଅଛି। ଆପଣମାନେ ବହୁତ ଭଲ ହେଇଥିବେ ଆଶା କରୁଛି। ତ ଚାଲ ଦେଖିବା, ଆଜି ହେଉଛି ଗୁରୁବାର। ଆଜି ସ୍ୱାମୀ ଅଛି, ସାର୍ ତ 5ଟାରୁ ଯିବେ ଡ୍ୟୁଟି। ଟାଇମ୍ ତ 3:30 ହେଇଛି। ତ ଏବେ ଦେଖିବା କ'ଣ ହେଉଛି, ସାର୍ କ'ଣ କ'ଣ ନେବେ, କ'ଣ ହେଉଛି ଆପଣଙ୍କୁ ରଖିଦେବି। 3:20 ହେଇଛି। ତାପରେ ବସେଇ ଦେଲାଣି ତରକାରୀ, କାଟିକି ରଖିଦେଇଥିଲି। ବିନ୍ସ ଆଉ ତରକାରୀ ହେବ। ବିନ୍ସ ତରକାରୀ ବସିଛି, ବିନ୍ସ ଆଳୁ। ତାପରେ ଭାତ ବସେଇ ଦେଇଛି। ବସେଇଦେଲି, ଉପମା ହେବ। ହେଇଗଲା ଏଠି ବିନ୍ସ ଆଳୁ ତରକାରୀ। ଧନିଆ ପତ୍ର ପଡ଼ିଗଲା। ତାକୁ ଓହ୍ଲେଇ ଦେବା ଏଥରକ। ଟିକେ ଘିଅ ବି ପକେଇଦେଲି, ଦେଖିବା ଟିକେ। ଏବେ ସବୁ ରେଡ଼ି କରିଦେଇ ଧନିଆ ପତ୍ର, ପୁଦିନା ପତ୍ର, ଭୃଷଙ୍ଗ ପତ୍ର, ଟମାଟୋ ଆଉ ଟିକେ ଲଙ୍କା, କାକୁଡ଼ି ଆଉ ଗାଜର, ପିଆଜ ସବୁ। ଖାଲି ଦହି ଦେଲେ ଆମ୍ବିଳା ହେଇଯିବ, ତ ସେଥିପାଇଁ ସବୁ ପକେଇକି ଦେଲେ କିଛି ହେବନି। ହେଇଗଲା ଦହି ରାଇତା। ସବୁ ସବୁ ଲାଷ୍ଟକୁ ପରଟା ସେକିଦେଲି ଆଉ ସରିଲା। ଖାଲି କଫିଟା ବସେଇଦେଲେ ସାଙ୍ଗେ ହେଇଯିବ। 4:30 ହେଇଗଲା, ସାର୍ ଆସିବେ। ବୁଢ଼ୀ ମାଉସୀ ତ ଆମର ଖେଳୁଛି ଉଠିକି ଏତିକି ବେଳୁ। ଟିକେ କଫି ହେଇଗଲା ସାର୍ଙ୍କ। ସାର୍ ଟିଫିନ୍ ତ ରେଡ଼ି, ଭାତ, ଦହି ରାଇତା, ତରକାରୀ ଆଉ ବିନ୍ସ ଭଜା, ପରଟା ଆଉ ବଘରା ବାଇଗଣ ଆଉ ନାସ୍ତା ଉପମା। ସୁଜି ଏଇ ଉପମାରେ କ'ଣ ବସିକି ବେଟା ହଇରାଣ କରୁଛୁ ଟିକେ ସେ।
ଛୁଆ 3ଟା ରାତିରେ ଉଠିକି ରୋଷେଇବାସ କରୁଛି।
ଟିଫିନ୍ ବସ ସଜାଡ଼ିଛି ତ, ଦେଖୁଛୁ ଟିକେ ଆଉ ଦେଖୁଛୁ, ପାଣି ବୋତଲ ଗଡ଼େଇ ଦଉଛି। କି ହସ! ବାବା ଗଲେ।
ବାବା ଯାଇକି ଆସିବେ।
ଗଛରେ କେତେ ଫୁଲ ଫୁଟୁଛି ମମି? ଫୁଲ ହେଇଛି ଆମ ଗଛ ନୁହେଁ, ତାଙ୍କ ଟଗର ଗଛରେ। ନେଇଯାଏ ସବୁ। ହେଲମେଟଟା ପିନ୍ଧିଦିଅ ନହେଲେ। ସବୁ ମନେ ପକେଇ ନେଇଛ ନା?
ବାଗଲେ ଅଣା କେତେ କରୁଛି ଗେଟ୍ଟାକୁ।
ଟାଟା।
ହସୁଛି। ଆଉ ମୁଁ ବୁକ୍ କରିଦେଇଛି, ଅଟୋ ଆସିଲାଣି ହେରି, ଆଉ ଯିବା ଏବେ। ତାକୁ ଆଜି 9 ମାସର ଟୀକା ଦେବାର ଅଛି, ତ ଚାଲ ଯିବା। ସାର୍ ତ ନାହାନ୍ତି, ନିଜ କାମ ନିଜେ କରିବାକୁ ପଡ଼ିବ। ଶୋଇପଡ଼ିଛି। ଦେଖୁଛି ପବନ ଖାଉଛି। ଡକ୍ଟରଙ୍କୁ ଦେଖା କରିକି ଆସିଲାଣି ହେରି। ଡକ୍ଟର ତ ଲେଖିଦେଇଛନ୍ତି ଆଉ ଇଞ୍ଜେକ୍ସନ୍ ଦେବାକୁ ଆଇଛି, ବଇଛନ୍ତି, ଇଞ୍ଜେକ୍ସନ୍ ଦେବ। ଦେଖା କରିବାକୁ। ମୋ ସୁନ୍ଦରୀ ଟୀକା ଦେଇଦେଲା ଲୋ। ଦେଖିଆ ଦେଖିଆ ଦେଖିଆ, ଦୁଇଟା ଦେଇଛି, ହାତରେ ଗୋଟେ, ଗୋଡ଼ରେ ଗୋଟେ, ଗୋଟେ ଗୋଟେ ଦୁଇଟା ଦେଇଛି। କାନ୍ଦି ପକେଇଲେ ଏକାଥରେ। ତା ମୁହଁକୁ ଦେଖି ଫୁଟି ଯାଉଛି ମୁହଁଟା ଲୋ। ମୋ ସୁନ୍ଦରୀ ଲୋ, ଟୀକା ଦେଲା ଉଠେଇ କାନ୍ଦିଲା ଧରିକି। ସରିଲା। ଆଉ ମୁଁ ତ ଖାଲି ମେଡ଼ିକାଲ ପୁରା ଗୋଟା ଯାକ ବିଲ୍ଡିଂ ବୁଲି ବୁଲିକା ପୁରା ବାମ୍ଫ ବାହାରିଲାଣି ମୋର। ଯାହାକି ମାନେ ଝିଅ ଯେଉଁ ସ୍କିନ୍ ଡକ୍ଟରକୁ ଦେଖା କରିବାର ଅଛି, ତ ଉମିଦ କାର୍ଡ଼ ତାର ବନା ହେଇନି, ହେବ ତ ସେଇଥିପାଇଁ ଦୌଡ଼ା ଧପଡ଼ା କରି କରିକି ହାଲିଆ ହେଇଗଲିଣି। ଫୋନ୍ଟା ପାଇଁ ବୁଲି ବୁଲିକା ମୁଁ ହାଲିଆ। କାଣ୍ଡେଇନା କାଣ୍ଡେଇନା ଖାଲି ଚିଲଉଛି। ପଳେଇ ଆସି। ହଉ, ଆଗ ଲେଖେ।
ଫୁଲ ମାନଙ୍କରେ କଲର୍ ହବ, ଆପଲ୍ ମାନଙ୍କରେ ସବୁ ଯେତେ ଯାହା ଅଛି ସେଇମାନଙ୍କରେ କଲର୍ ସଇଲେ ପୁଣି ଆଉ ଗୋଟେ ହିନ୍ଦୀ ଅଛି, ଇଏ ଅଛି, ସିଏ ଅଛି।
ଫ୍ରୁଟ୍ସରେ ଆଉ ଇଏ ଲିଫ୍ରେ ଆଉ ରୁଟ୍ସରେ, ଷ୍ଟିମ୍ରେ ସବୁଥିରେ କଲର୍ ଦବୁ।
ରୁଟ୍ରେ। ସବୁଥିରେ କଲର୍ ସରିଲେ ପୁଣି ସେ ହିନ୍ଦୀ ଅଛି, ହିନ୍ଦୀ ସରିବ, ତାପରେ ମୋ ଝିଅକୁ ନେଇକି ମୁଁ ତଳକୁ ଯିବି।
ବୁଢ଼ୀ
ଆମ ଟିକି ଟିକି ବିଲଟା ଏଇଠି ବଇ।
ନମସ୍କାର, ଯାହାକି ଆପଣ ଦେଖିପାରିବେ ଦିନକର ଫୁଲ୍ ଅପଡ଼େଟ୍ ଅଛି ମର୍ଣ୍ଣିଂ ପାଇଁ ନାଇଟ୍ ଯାଏଁ। ଯାହାକି ମୁଁ ତ ଝିଅକୁ ନେଇକି ଯାଇଥିଲି ହସ୍ପିଟାଲ ଯାଇକି ରାତି ରେ ସାର୍ଙ୍କ ପାଇଁ ସବୁ ଟିଫିନ୍ ରେଡ଼ି କଲେ। ଆଗ ସାର୍ ତ କହିଲେ ପରଟା ନେବେ ଆଉ ଦହି ରାଇତା, ପରଟା, ଭଜା, ମାନେ ବିନ୍ସ ଆଳୁ ତରକାରୀ, ଭାତ, ଏମିତି ସବୁ ମାନେ ଯାହା ଚାରି ପାଞ୍ଚଟା ଆଇଟମ୍ କହିଥିଲେ, ତ ସାର୍ଙ୍କ ପାଇଁ ବନେଇକି ସବୁ ରେଡ଼ି କରି ସାର୍ଙ୍କୁ ଦେଲି। ତାପରେ ପିଲାଙ୍କୁ ନେଇକି ସ୍କୁଲରେ ଛାଡ଼ିକି ଆସିଲି କଣ୍ଢେଇ ଆଉ ବଚିକି। ତାପରେ ପୁଣି କାରଣ କଣ୍ଢେଇର 8:15 ଲେଟ୍ ହେଇଗଲା, ମାନେ ଆଉ ତାକୁ ଛାଡ଼ିବେନି, ସେଥିପାଇଁ ଆଉ ତାକୁ ନେଇକି ଛାଡ଼ିକି ଆସିଲା। ତାପରେ ଆସିକି ପୁଣି ହସ୍ପିଟାଲ ଗଲେ, ଯାହାକି ଝିଅ ଟୀକା ଦେବାର ଥିଲା। ତ ହସ୍ପିଟାଲ ଯାଇକି ବହୁତ କିଛି ଶିଖିଲି, ଯାଇକି ମାନେ ଯେଉଁଟା ସାର୍ ଥିଲାବେଳେ ମୁଁ ଯେଉଁଟା ସାର୍ କରିଦିଅନ୍ତି ଯେଉଁ ଜିନିଷଟା ମୁଁ ଜାଣିନଥିଲି, କିନ୍ତୁ ସେଇଟା ସବୁ ମାନେ ସାର୍ଙ୍କୁ ଫୋନ୍ କରିକି ମୁଁ ସବୁ ବୁଝାବୁଝି କରିକି ଯାଇକି ସବୁ ବୁଝିଲି। ଯାଇକି ଝିଅର ଉମିଦ କାର୍ଡ଼ ତ ବନା ହେଇନି ଆଉ, ତ ସେଇଥିପାଇଁ ଟିକେ ମୁସ୍କିଲ ହେଲା ତାକୁ ଟ୍ରିଟମେଣ୍ଟ କରିବାକୁ। ତାର ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ହେଇଛି, କୁଣ୍ଡେଇ ହେଇକି ସବୁ ରାସ୍ ଭଳିଆ ବାହାରିଛି, ତ ଡକ୍ଟରଙ୍କୁ ଦେଖା କରିବାକୁ। ତାପରେ ଯାଇକି ଡକ୍ଟରକୁ ଦେଖାଉ, ତାପରେ ପୁଣି ଭିଡ଼ିଓ ଏଇଠି ଦେଖିଲେ, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏମିତି ହେଇକି ଆଉ ବହୁତ ମୁସ୍କିଲ, ହେଠୁ ଖାଲି ଏପଟ ସେପଟ ଏପଟ ସେପଟ ହେଇକି ମେଡ଼ିକାଲ ହେଠୁ ମୁଁ ଦେଖା କରି ଭଲରେ ଆସିଲି, ମେଡ଼ିସିନ ହେରିକା ସବୁ ଆଣିକି। ତ ଚାଲ, ଆଉ କ'ଣ କହିବି? ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯାକି ଝିଅର ବି ମାନେ ତାକୁ ଇଞ୍ଜେକ୍ସନ୍ ଦେଲା ପରେ ବହୁତ ମୁସ୍କିଲ, ତାକୁ ଜ୍ୱର ବି ଆସିଲା। ଏମିତି ହେଇକି ରାତି ରାତି ସେମିତି ପୁଣି ହେଲା। ତାହେଲେ ମୁଁ ଆଶା କରୁଛି ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ବି କିଛି ଭୁଲ ଥିବ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।